ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ସକାଳୁ 7:50 ହେଲାଣି, ଆପଣମାନେ ଟାଇମ୍ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବୁ ଆଉ ଦିନେଶ ଲାଇଫଷ୍ଟାଇଲରେ। ଆଉ ଚାଲ, ଆପଣମାନଙ୍କ ଦେହ ପା ବହୁତ ଭଲ ଥିବ, ବହୁତ ଏନ୍ଜୟ କରୁଥିବେ, ବହୁତ ଖୁସିରେ ଥିବେ। ଆପଣମାନେ ବି ସେମିତିଆ ଖୁସିରେ ଥାଆନ୍ତୁ। ଆପଣମାନଙ୍କୁ ଯେତିକି ଏଣ୍ଟରଟେନମେଣ୍ଟ ବନେଇ ପାରିବି, ସେତିକି ଖୁସି ଦେଇପାରିବି। ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ଆଉ ମୁଁ ଠାକୁରଙ୍କ ପାଖରେ ଅନୁରୋଧ କରୁଛି, ଆପଣଙ୍କ ଫ୍ୟାମିଲି ଆଉ ଆପଣଙ୍କ ପରିବାର ବହୁତ ଖୁସିରେ ଥିବେ। ଚାଲ, ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବା।
ଫୋନ୍ ଆସୁଛି, ଫୋନ୍ଟା ରିସିଭ୍ କରିବେନି।
ହ୍ୟାଲୋ ଆଜ୍ଞା, ଗାଧଉଛନ୍ତି? ଆସନ୍ତୁ, କହିବି କଲ୍ କରି।
କହିଦେଇଛି, ମୁଁ କହିଲି ଫାଷ୍ଟ ଟ୍ରେନିଂ ଆମର କହିଦେଇଛି, ସକାଳୁ ଯାଇଥିଲି କହିକି। ଆପଣ କ'ଣ କହିବେ? ସକାଳୁ ସକାଳୁ good morning.
Very very good morning.
Finally ଆମେ ଏବେ ଘର ଭିତରୁ ଯାଉଛେ। ଆଉ ଏପଟେ ମାଇ ଅଛି। ମାଇ ମର୍ଣ୍ଣିଂ। ଏପଟେ ସବୁ ବାସନ ମଜା ଚାଲିଛି। ମର୍ଣ୍ଣିଂ। ମାଇ ତାଙ୍କର ଚାଲିଛି। ଏଟା କ'ଣ ଆଳୁ ଭର୍ତ୍ତା। ଆଉ ସେଠି ଭାଉଜ ଅଛି। ଭାଉଜ ମର୍ଣ୍ଣିଂ। ଭାଉଜ, ତମେ ମର୍ଣ୍ଣିଂ କହୁନ। ଭାଉଜ ତାଙ୍କ ନାଚ କରୁଛନ୍ତି। ତମେ କୁହ ମର୍ଣ୍ଣିଂ। ତମେ କିଛି ନ କହିଲେ ହସି କେମିତି, ଖାଲି ହସିଲେ କିଛି ହବ? କିଛି ତ କହିବ ନା। ଅଡ଼ିଏନ୍ସ ମାନଙ୍କୁ କିଛି, ଆମ ଅଡ଼ିଏନ୍ସ ମାନଙ୍କୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ କିଛି କହିବେ। ତମେ କିଛି ନ କହିଲେ ତମେ ଖାଲି
ମୋ ଭଉଣୀ ଏ ମୋତେ ସକାଳୁ ସକାଳୁ ମାନେ ପାଠ ପଢ଼ୁନାହିଁ, ଟାଣି ଟୁଣାକି ମୋତେ ନେଇକି ଯାଉଛି। କହୁଛି ମୋତେ, କହିଲା ବାଣ ଅଛି ଭାଇ, ମୋତେ ବାଣ ଗୋଟେ ଦେ।
ଏଇଟା କୋଉଠି ଏପଟେ?
ଏଇପଟେ, ଏଇପଟେ, ଏଇପଟେ।
ନିଆଁ ଲାଗିବ।
ହୁଁ, ବାଣ ପାଇଗଲା, କେତେ ଖୁସି। ଏଠି ସବୁ ଛୁଆ ପାଇଁ ସାଲେକ୍ସ ତିଆରି ଚାଲିଛି। ଏଠି ଛୁଆ ପାଇଁ ସାଲେକ୍ସ ଚାଲିଛି ନା କ'ଣ?
ଛୁଆ ଖାଇବ, ସାରଲେକ୍ସ ଖାଇବ, ତିଆରି ସାରଲେକ୍ସ, ଘରେ ତିଆରି ହେଇଛି ସାରଲେକ୍ସ। ଆଉ ଛୁଆ ଖାଇବ, ଗୁଳେଇକି ରଖିଛି। ଛୁଆ ଯାଇଛି, ତଳକୁ ଯାଇଛି, ଆସିକି ଖାଇବ।
ଆଉ ରାମ ରାମ, ନମସ୍କାର। ଆଉ ପ୍ରତ୍ୟେକ ଛୁଆମାନଙ୍କୁ କୁହନ୍ତୁ ସମସ୍ତେ ବାପା ମାଙ୍କ ସହ ଆଉ ସମସ୍ତଙ୍କୁ ରାମ ରାମ କହିବେ, ଗୁଡ୍ ମର୍ଣ୍ଣିଂ କହିବେନି, ରାମ ରାମ।
ପ୍ରଣାମ କରିବେ।
ରାମ ରାମ।
ଆଉ ହଉଛି ସବୁଦିନ ସକାଳେ ଉଠିକି ବାପା ମାଙ୍କୁ ଜୁହାର ହେବେ, ଜୁହାର ହେଇକି ଆଶୀର୍ବାଦ ନେଇକି ଯେକୌଣସି କାମରେ ଯିବେ କି ଘରେ ବସି ପାଠ ପଢ଼ିବେ।
ଚାଲିବ ଆଉ।
ତୁ କ'ଣ ପାଇଁ ସେଠି ବସୁଛୁ?
ସେ ଲକି ଏବେ ଶୋଇକି ଉଠିକି ଆସିଲେ, ଆସିକି ସେ ଧାରଣାରେ ବସିଛନ୍ତି।
ଏଠି ନା, ସିଏ ଶୋଇକି ଉଠିକି ଆସିକି ଯୋଗ କରତେ ଲାଗିଛି ନା କ'ଣ?
ବୁଲୁ।
ତ ଏମାନେ ଠାକୁର ମାନେ ସତ୍ସଙ୍ଗ ବିଷୟରେ କିଛି କହ।
ହଁ, ଆପଣ କିଛି ସତ୍ସଙ୍ଗ ବିଷୟରେ କହିବେ। ସତ୍ସଙ୍ଗ ବହୁତ ପିଲା ଆମକୁ କମେଣ୍ଟ କରିଥିଲେ ଯେ ସତ୍ସଙ୍ଗ ମାନେ କ'ଣ?
ସତ୍ସଙ୍ଗ ମାନେ ଯଦି ସତ୍ ଶିକ୍ଷା ଦିଆଯାଏ ତାହାକୁ ସତ୍ସଙ୍ଗ କୁହାଯାଏ। ଆଉ କଣ, ଛୁଆମାନଙ୍କୁ ଦେବା ଦ୍ୱାରା ତାଙ୍କ ମାଇଣ୍ଡ ସ୍ଥିର ହବ, ଭଲ ପାଠ ପଢିବେ, ଗୁରୁଜନ ଲଘୁଜନ ସମସ୍ତଙ୍କୁ ମାନିବେ, ସେଇଥିପାଇଁ ସତ୍ସଙ୍ଗରେ ବସାଯାଏ।
ଏବେ ଜଷ୍ଟ ମୋ ଭାଣିଜୀର ଜଷ୍ଟ ଛୁଟି ହେଲା, ଛୁଟି ହେଇନାହିଁ କ୍ଲାସ୍, ମୁଁ ଆକୁ ନେଇଗଲି।
ଟିକେ ଦିଅ, ଦିଅ, ଦିଅ।
ମୋର RT office.
ଏଇଠି ଦେଖ, ନାଁ ଲେଖା ହେଇଛି ଏଠି କେନ୍ଦ୍ର ବିଦ୍ୟାଳୟ। ଏଇଠି ଡିଅର। ଏଇଟା ଗୋଟେ ପାର୍କ ବନାଇଛି।
ଆଉ ଜଷ୍ଟ ମୁଁ ଯିବି ଆକୁ ନେଇକି ଏବେ, ଇଏ କ'ଣ ଖାଇବାକୁ ଦେଇକି ନେଇକି ଯିବି RT office. RT ଅଫିସରେ ମୋର କାମ ଅଛି। RT ଅଫିସରେ କାମ ସାରିକି ଯିବା। ଆଉ ଚାଲ। ଆଉ ଆମର ସବୁ ବାଛୁରୀ ଛୁଆ ସବୁ ଏବେ କୁଟା ପଡ଼ିଲା। ଚାନ୍ଦ, ଆ ନାଁ ହେଉଛି ଚାନ୍ଦ। ଆ ନାଁ କିସ? ଆ ନାଁ କିସ? ହୁଁ।
ମହେଶ, ମହେଶ।
ମହେଶ। ତା ନା? ଆ ନା ମହେଶ, ତା ନା?
ଝୁମୁରି।
ଆ ନା ଝୁମୁରି, ଆଉ ତା ନା କ'ଣ? ପୁଚୁ, ଝୁମୁରି, ଚାନ୍ଦ, କେତେ ପ୍ରକାର ଆମର ଦେଖିଛ ତ, କେତେ ପ୍ରକାର ଆମର ନାଁ ଅଛି। ଚାନ୍ଦ ଆଜି ଆସୁଛ। ତା ମା କେମିତି ହଉଛି ଦେଖିଛ ନା? କହୁଛି ମୋ ଛୁଆକୁ ନେଇଗଲେ କି ଆଉ? ସିଏ ଭାବୁଛି ମୋ ଛୁଆକୁ ନେଇଗଲେ କି ଆଉ? ଦେଖିପାରୁଥିବେ, ଇଏ ହେଲେ ମୋ ମାଇଁ, ଯାଉଛନ୍ତି ରୋଷେଇ ଘରକୁ ଚାଉଳ ନେଇକି। ଚାଉଳ ଧୋଇବା ପାଇଁ ନେଇକି ଯାଉଛ ବୋଧେ। ଆଉ ରୋଷେଇ ଘରେ ତ କେହି ନାହାନ୍ତି, ଆଉ ରୋଷେଇ ଘର କେହି ନାହାନ୍ତି, ଆଉ ଏତେ ମଜା ଗାଧେଇ ନାହାନ୍ତି କରିଛି। ଇସ୍ ଇସ୍। ଆମେ ଯାଉଛୁ ଆଜି ପରିବା ମାର୍କେଟ, ଆଉ ପରିବା ମାର୍କେଟ ଯାଇକି ପରିବା ନେଇକି ଆସିବା ଘର ପାଇଁ। ଆଉ ଚାଲ, ଆଉ ଆପଣମାନଙ୍କୁ କିଛି ଦେଖେଇବା। 500 ଟଙ୍କା ମିଳିଯାଇଛି, ବୋନସ୍ ଖର୍ଚ୍ଚ। ଆଉ କିଏ ଗୋଟେ ଏପଟେ ବଜେଇଲାଣି, ଟିକେ ରହିଥା। ଦି କଲ୍ କରିଛି। ହ୍ୟାଲୋ, ହଁ ଦି, ମୁଁ ଟିକେ ଏଇ ପରିବା ମାର୍କେଟରୁ ଆସିକି କଥା ହେଉଛି। ହଁ, ଫାଇନାଲି ମୋ ଦି କଲ୍ କରିଥିଲେ, 500 ଟଙ୍କା ମିଳିଯାଇଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ। ଦେଖିପାରୁଥିବେ ବୁଲୁ ଭାଇ ପରିବା ବାଛି, ବୁଲୁ ଭାଇ ପରିବା ବାଛି,
ଆଉ ଦିଟା ଦେଇଦିଅ।
ପରିବା ବାଛି।
ଦେ ପୋଟଳ 500 ଦେ, ଆଉ କୁନ୍ଦୁରି 500 ଦେ।
ଫେର ଯାଇକି କାଳୀ ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା, ତାପରେ ତ ଶେଷ ଆଉ।
ସରସ୍ୱତୀ ପୂଜା ତ
କାଳୀ ପୂଜା ନ ସରିଲେ କିନ୍ତୁ ସରସ୍ୱତୀ ପୂଜା ଅଛି। ତାପରେ କାର୍ତ୍ତିକ ମାସ ପଞ୍ଚୁକ।
ପାଚି ନଥିବ ତ କୁନ୍ଦୁରି
ପୁରା କଞ୍ଚା କୁନ୍ଦୁରି।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ଆପଦାಂ ଗଦାହରି ଲକ୍ଷ୍ମୀ
ଜହ୍ନି କେତେ ଟଙ୍କା?
ଜହ୍ନି 1/2 କିଲୋ 20 ଟଙ୍କା, ଭେଣ୍ଡି ନବ 1/2 କିଲୋ 20 ଟଙ୍କା।
ସନ୍ତବର୍ଦ୍ଧାମି।
ସେଗୁଡ଼ା ଭାଇ କମ୍, ବାଇଗଣ ବି ନେଇ କମ୍, ଖାଲି ବିଲାତି ଆଉ ଇଏଟା ରେଟ୍ 80 ଟଙ୍କା।
ନା, ମୋ ବାଇଗଣ ନେବି।
ଚନ୍ଦନସ୍ୟ ମହା ଗୀତଟା କାଟିଦିଅ।
ତୁ ମତେ ଦେ ଜହ୍ନି ଦେ, କିଲେ ଦେ ଜହ୍ନି ଦେ, କେତେ ଟଙ୍କା ପକେଇ ମତେ କହିବୁ।
କିଲୋ 35 10 ଟଙ୍କା, 40 ଟଙ୍କା, 35।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ଆପଦାಂ ଗଦାହରି।
ଲଗା।
ଚନ୍ଦନସ୍ୟ ମହାପୁଣ୍ୟଂ ଆପଦାಂ ଗଦାହରି ଲକ୍ଷ୍ମୀ ସନ୍ତବର୍ଦ୍ଧାମି।
ନନା ଆମକୁ ଚନ୍ଦନ ଲଗେଇଦେଲେ ସକାଳୁ। ଜହ୍ନି କେତେ? 20 ଟଙ୍କା।
1/2 କିଲୋ 20, କିଲୋ ନିଆ 35।
ଆଉ ସେଟାରେ ଅଛି ନା କିଛି ତା ଭିତରେ ବାହାରିବ? ହଁ,
ଏଟା ନିଅ, କେତେ ମୋଟା ବି ନଉଛନ୍ତି।
ଚାଞ୍ଚି ଦେଲେ ବାହାରିଯିବ।
ଦିଅ ଗୋଟେ ଦିଅ, ହେଇଯିବ। ହେଇନିଅ,
ଆଉ ଭେଣ୍ଡି ବି ଦେଇଦିଅ।
ନିଅ ଭେଣ୍ଡି ବି, ଭେଣ୍ଡି ବି 20 ଟଙ୍କା ଦବ 1/2 କିଲୋ।
ଭେଣ୍ଡି କେତେ ଟଙ୍କା ଲେଖା ଅଛି?
ଏ ଭେଣ୍ଡିର ଅବସ୍ଥା ନାହିଁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଭେଣ୍ଡିର ତାର ଅବସ୍ଥା ନାହିଁ।
କଷି କଷି ଭେଣ୍ଡି, କଷି ଭେଣ୍ଡି,
ପାଇବନି ବି 20 ଟଙ୍କାର 1/2 କିଲୋ।
କଷି ଭେଣ୍ଡି ଦେ ଦେ ଦେ।
ଭେଣ୍ଡି ଭଲ ଅଛି, ପୁରା କଷି ଭେଣ୍ଡି।
ହଁ, ମୁଁ ଯିବି ଆଉ ମୁଁ
ମଉସା, ଟମାଟୋଟା ଦିଅନ୍ତୁ ନା, ଟମାଟୋଟା।
ଆଜ୍ଞା। ମୁଁ କହିଲି ଉଛା କହୁଛନ୍ତି ଛୁଆ ଖେଳ ପଳେଇଲା ନା କିସ?
ତା କତିରୁ ବିଲାତି 10 ଟଙ୍କା ଧର, ବିଲାତିଟା ପୁରେଇ ଦା, ଫାଟିଯିବ।
ଥାଉ, ଫାଟିବନି। ଚା ଆଳୁ ବି ଏଇଠି ଶସ୍ତା ବା। ଆଉ ଏଇଠି ତ ଆଳୁ ଭାଇ। ମୋ ଟ୍ରେନ୍ ଆସୁଛି, ଦେଖନ୍ତୁ। ଆସ ଭାଇ, ସଉଦା ନେବା।
ଆଳୁ କେତେ ଟଙ୍କା ଲାଗି ଅଛି? ଆଳୁ 30 ଟଙ୍କା କେଜି 2 କିଲୋ।
ପିଆଜ।
ପିଆଜ 60 55।
ଆଳୁ ବାଛି ପାରୁନାହିଁ ଦେଖନ୍ତୁ ଗୁଲୁ।
ପିଆଜ କିଲେ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆଜି ମାର୍କେଟ ଆସିଥିଲୁ, କିନ୍ତୁ ଅଦା କିଛି ବାଛି ପାରୁନା ଆମେ।
ଛେନା କରୁଛି ଦେଇ କିଛି ବାଛି ପାରୁନି।
ଜୋର ଦେମି ଜାଗା ଅଛି। ହଁ, ସେଠି ଜୋର ଦେଇଦେବୁ, ଜୋର ଦେଇଦେବୁ। ପରିବା ପରିବା ଅଛି।
ଏତିକି 2 କିଲୋ ହେଇଗଲା। ଏଇ ଡବଲଟା କାଟିଦେ, ଡବଲ ପିଆଜଟା କାଟିଦେ। ଛୋଟିଆ ଛୋଟିଆ ନଉନୁ, ଆଉ ଦିଟା ଛୋଟିଆ ଛୋଟିଆ ନେଇଯା। ହେଇଗଲାଣି, ସେ ପକେଇ ସାରିଲାଣି।
ଭାଇ, 100 100 ଗ୍ରାମ
କିଲେ 160 ଟଙ୍କା ଦେଖ।
ମୁଁ ଆର ବ୍ୟାଗଟା ଆଣିଥିଲେ ଟୋଟାଲ ଧରି ନଥାନ୍ତା, ଇଏ ହେଇନଥାନ୍ତା।
ଆଉ 20 60।
20 ଟଙ୍କା ଅଛି, 20 ଟଙ୍କା ଅଛି ଅଛି।
ଭାଇ, କଣ ବ୍ଲଗ୍ କରୁଥିଲେ?
ଆଜ୍ଞା।
ଆପଣମାନେ ତ ଜାଣିଥିବେ, ଇଏ ମୋ ଭାଣିଜୀ। ଆଉ ତାକୁ ଆଜି କ୍ଲାସ୍ ନୂଆ ନେଇକି ଆସିଛି, ଆଉ କ୍ଲାସ୍ ନେଇକି ଯାଉଛି। ଆଚ୍ଛା,
ହ୍ୟାଲୋ ଗାଇଜ୍।
ଆପଣମାନେ କ'ଣ କହିବେ?
କିଛି ନାହିଁ, ପାଠ ପଢୁଛ, ଡିପ୍ରେସନକୁ ଯିବନି ଛୁଆମାନେ, ପାଠ ପଢ ଯେତେ ପଢିବ।
ଭଲ ପାଠ ପଢ଼। ଏଠି ସବୁ ମୋ ଭଉଣୀ ଆଉ ମାଇଁ ଏକା କ'ଣ କରୁଛନ୍ତି? କ'ଣ କରୁଛ ତମେ ମାଇଁ?
ମୁଁ ବନଉଛି ପୁରୀ ତରକାରୀ।
ଆଁ
କ'ଣ କରୁଛ?
ମୁଁ ଆଳୁ କାଟିଛି।
ଏ ଲୁସି ତିଆରି କରୁଛୁ ପୁରୀ, ମୁଁ ତାକୁ ଟିକେ ହେଲ୍ପ କରିଦଉଛୁ,
ହୁଁ
ଆଉ ମୁଁ କରୁଛି ଆଳୁ କଷା, ସେଟା ମୁଁ ଆଳୁ କାଟିଛି।
ହୁଁ ଆଳୁ କଷା।
ଆଳୁଟା କଷେଇବି ମୁଁ।
ଆଳୁ କଷା ଆଉ ପୁରୀ ନା?
ହଁ, ଆଳୁ କଷା ପୁରୀ ଲୁସି ତାର
ଦେଖିବା ଆଉ।
ମୁଁ ବନେଇବି Side please.
ଡିସ୍ ଆଜି ବନଉଛୁ। ଏ ସବୁ କଲା, ମୁଁ ଖାଲି ଜଷ୍ଟ ଟିକେ ବେଲି ଦଉଛୁ।
ମୁଁ କାଟିମି।
ଟିକେ ହେଲ୍ପ କରିଦଉଛ ନା?
ହଁ,
ଆଉ ଭଲ ଆଉ।
ସବୁ ହେଲା ପରେ ଆସିକି ଖାଲି ଦେଖିବୁ।
ତ ସିଏ ପତଳା ବେଲି ଦେଇଥିଲା ନା, ତ ହବନି ସେମିତି ଆଉ ପୁରୀ, ମୁଁ ସେଇଥିପାଇଁ ଟିକେ ବେଲି ଦଉଛୁ।
ଏଇଟା ତ ଫାଷ୍ଟ, ଏଇଟା ତ ଫାଷ୍ଟ।
ହେଲ୍ପ ଟିକେ କରିଦଉଛ ଆଉ।
ହଁ।
ଟାଇମ୍ ପାଖାପାଖି 9ଟା ପାଖାପାଖି ହେବ। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଦେଖା ହେବ ପୁଣି ନ୍ୟୁ ବ୍ଲଗ୍ରେ।